4 ବର୍ଷରେ କ'ଣ କରିଛନ୍ତି ପଚାରିଲେ ଚିହିଁକି ଉଠୁଛନ୍ତି ବିଜେପି ନେତ୍ରୀ ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 2019 ମସିହାରେ ପ୍ରଶାସନିକ ସେବାରୁ ଅବ୍ୟାହତି ନେଇ ବିଜେପିରେ ଯୋଗ ଦେଇଥିଲେ ଶ୍ରୀମତୀ ଷଡ଼ଙ୍ଗୀ। ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ବିକାଶର ସ୍ୱପ୍ନ ଦେଖାଇ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ନିର୍ବାଚିତ ହେଲେ। ତେବେ ମ୍ୟାଡାମଙ୍କ ଆଦବ କାଇଦା ଆଉ ଠାଣି ମାଣି ପାଇଁ ଦଳୀୟ ନେତା କି କର୍ମୀ ତାଙ୍କୁ ଏଯାବତ୍ ଗ୍ରହଣ କରିପାରିଲେ ନାହିଁ। ଅପରପକ୍ଷେ ନିର୍ବାଚିତ ହେବା ପରେ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ଲୋକଙ୍କ ସମ୍ପର୍କରେ ରହିଲେ ନାହିଁ କି ପ୍ରତିଶ୍ରୁତି ମୁତାବକ କାମ ବି କଲେ ନାହିଁ। ଫଳରେ ଏଇ କିଛିଦିନ ତଳେ ନିଜ ନିର୍ବାଚନୀ ମଣ୍ଡଳୀ ଗସ୍ତ ବେଳେ ଦଳୀୟ କର୍ମୀ ଓ ସାଧାରଣ ଲୋକେ ତାଙ୍କୁ ପ୍ରବଳ ବିରୋଧ କରିବା ସହିତ ବିହାରୀ ଅପରାଜିତା ଗୋ ବ୍ୟାକ୍ ନାରା ଦେଇଥିଲେ। ସାଧାରଣ ନିର୍ବାଚନକୁ ବର୍ଷକରୁ କମ୍ ସମୟ ରହିଥିବା ବେଳେ ଗୋଟିଏ ପାଖରେ ରାଜ୍ୟ ସରକାରଙ୍କ ବିକାଶମୂଳକ କାମ ଓ ଅନ୍ୟ ପାଖରେ ଦଳୀୟ କର୍ମୀଙ୍କ ବିରୋଧ ସାଂସଦ ମ୍ୟାଡାମଙ୍କ ନିଦ ହଜାଇ ଦେଲାଣି। ଫଳରେ ସେ ଏବେ ନିଜ ଉପରୁ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ରାଜ୍ୟ ସରକାରଙ୍କ କାର୍ଯ୍ୟଧାରା ଓ 5ଟି ସଚିବ ବିଭିନ୍ନ ଅଞ୍ଚଳ ବୁଲି ଉନ୍ନୟନମୂଳକ କାମର ସମୀକ୍ଷା କରିବାକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି। ଓଡ଼ିଶାର ମୂଳ ବାସିନ୍ଦା ନ ହୋଇ ରାଜ୍ୟ ରାଜନୈତିକ ଇତିହାସର ଭୁଲ ଅବତାରଣା କରୁଛନ୍ତି। ମିଛ କହି ଲୋକଙ୍କୁ ଭ୍ରମିତ କରିବା, ଦଳରେ ରହି ଦଳୀୟ ଶୃଙ୍ଖଳା ନ ମାନିବା, ଦଳୀୟ ନେତା ଓ କର୍ମୀଙ୍କୁ ବିଶ୍ୱାସକୁ ନ ନେବା ଏବଂ ସମାନ୍ତରାଳ ଭାବେ ନିଜର ଏକ ସଂଗଠନ କରି କିଣା ସମର୍ଥକଙ୍କୁ ସାଙ୍ଗରେ ନେଇ ବୁଲିବା ଭିତରେ ମ୍ୟାଡାମଙ୍କର 4 ବର୍ଷ ବିତିଗଲା। ଏବେ ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ରହିଥିବା ବେଳେ ରାଜ୍ୟ ବିକାଶ ବିରୋଧୀ ବିଜେପି ନେତାଙ୍କ ପାଖରେ ଭୋଟରଙ୍କ ନିକଟକୁ ପୁଣି ଯିବାକୁ କୌଣସି ପ୍ରସଙ୍ଗ ନାହିଁ। ତେଣୁ ରାଜ୍ୟ ବିଜେପି ନେତାଏ ଏବେ ସାଂସଦଙ୍କ ସ୍ୱରରେ ସ୍ୱର ମିଳାଉଥିବା ଦେଖାଯାଉଛି। ଆଉ ଏହାକୁ ଦେଖି 2024 ସାଧାରଣ ନିର୍ବାଚନ ବେଳକୁ ନିଜେ ବୁଡ଼ିବା ସହିତ ରାଜ୍ୟ ବିଜେପିକୁ ମଧ୍ୟ ଅପରାଜିତା ବୁଡ଼େଇ ଦେବେ ବୋଲି ଲୋକେ କୁହାକୁହି ହେଲେଣି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।